Hello everyone, welcome back to your favorite channel Smart King Subrat. So students, ଆପଣମାନଙ୍କୁ ମୁଁ ଗତ ଭିଡ଼ିଓରେ ରିପୋର୍ଟ ରାଇଟିଂର ଟ୍ରିକ୍ସ ବିଷୟରେ କହିଥିଲି। CHSE ଫର୍ମାଟ୍ରେ ଆପଣ କେମିତି ରିପୋର୍ଟ ରାଇଟିଂ କରିବେ, ଯାହାଦ୍ୱାରା ଆପଣ 10 ଆଉଟ୍ ଅଫ୍ 10 ହିଁ ପାଇବେ, ସେଇଟା କହିଥିଲି। ତ ଆଜି ଆମେ ଗୋଟେ ସିଲେକ୍ସନ୍ ରିପୋର୍ଟ ପ୍ରାକ୍ଟିସ୍ କରିବା, କାହିଁକିନା ଆମେ ଜାଣିଥିଲେ ଫେବୃଆରୀ 14ରେ ଆପଣମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି, ବୋର୍ଡ଼ ଏକ୍ଜାମ୍ ବି, ବୁଝିହେଉଛି? ତ ସେଥିପାଇଁ ଆମକୁ ସିଲେକ୍ସନ୍ ରିପୋର୍ଟ କିଛି ପ୍ରାକ୍ଟିସ୍ କରିବାର ଅଛି। ଯେଉଁ ରିପୋର୍ଟ ଆପଣଙ୍କୁ ପ୍ରାକ୍ଟିସ୍ କରାଉଛି, ନିହାତି ଭାବରେ ଭାବି ନିଅନ୍ତୁ ଏଇଟା ହେଉଛି ସିଲେକ୍ସନ୍ ପଡ଼ିବାର ଚାନ୍ସ ବହୁତ ଅଛି। ଆପଣ ୟାକୁ ଥରେ ଦେଖି ସାରିଲା ପରେ ବୁଝେଇଦେବି ନା, ମୁଁ ବୁଝେଇଦେବି। ବୁଝି ସାରିଲା ପରେ ଡାଇରେକ୍ଟଲି ଟେଲିଗ୍ରାମରେ ଯିବେ, ଟେଲିଗ୍ରାମରେ PDF ପାଇଯିବେ। ଦିନେ ଦୁଇ ଦିନ ଭିତରେ PDF ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଉଛି। ସେଇ PDFକୁ ଦେଖିକି ପଢ଼ିବି ଥରଟେ, ତାପରେ ଆପଣମାନେ ଖାତାରେ ତାକୁ ମନକୁ ଲେଖିବାକୁ ଚେଷ୍ଟା କରିବେ। କିଛି ଯଦି ଭୁଲ ହେଉଛି, ସେ PDFକୁ ଆଉଥରେ ଟିକେ ଦେଖିବେ, ବୁଝିହେଉଛି? ତାପରେ ଆପଣଙ୍କର ରିପୋର୍ଟ ହେଇଯିବ। ଯେତିକି ସିଲେକ୍ସନ୍ ରିପୋର୍ଟ ଦେଉଛି, ଯେତିକି ସିଲେକ୍ସନ୍ ରିପୋର୍ଟ ପ୍ରାକ୍ଟିସ୍ କରୁଛି, ଆଟଲିଷ୍ଟ ସେତିକି ତ ପ୍ରାକ୍ଟିସ୍ କରିଯାଆନ୍ତୁ, ରିପୋର୍ଟ ରାଇଟିଂର ଡର ଆପଣଙ୍କର ଛାଡ଼ିଯିବ। ଚାଲନ୍ତୁ, ତ ଦେଖନ୍ତୁ ଫାର୍ଷ୍ଟ ରିପୋର୍ଟ କ'ଣ ରହିଛି। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରିପୋର୍ଟ, ଯେଉଁଟାକି 2015ରେ ପଡ଼ିଥିଲା। ବହୁତ ଟିଚର୍ ମାନେ ଏ ରିପୋର୍ଟକୁ ସିଲେକ୍ସନ୍ ଦିଅନ୍ତି। ତ ଆପଣ ଦେଖନ୍ତୁ ରିପୋର୍ଟ କ'ଣ ରହିଛି। As a news correspondent, you have visited a book fair in Bhubaneswar. ତ ଭୁବନେଶ୍ୱରରେ ଆପଣ ଗୋଟେ ବୁକ୍ ଫେୟାର ଦେଖିବାକୁ ଯାଇଛନ୍ତି। Write a news report in 200 words. ଆପଣଙ୍କୁ 200 ୱାର୍ଡ଼ରେ ଗୋଟେ ନ୍ୟୁଜ୍ ରିପୋର୍ଟ ଲେଖିବାର ଅଛି। On it for publication in the newspaper you represent. ଯେଉଁ ନ୍ୟୁଜ୍ ପେପରରେ ଆପଣ, ନ୍ୟୁଜ୍ ପେପର କମ୍ପାନୀରେ ଆପଣ ଜବ୍ କରୁଛନ୍ତି ବା ରିପୋର୍ଟର ଅଛନ୍ତି, ସେ ନ୍ୟୁଜ୍ ପେପର କୁ ନେଇକି ଆପଣଙ୍କୁ ଲେଖିବାର ଅଛି ରିପୋର୍ଟଟି। କିଛି ନାହିଁ, ବହୁତ ଇଜି। ଆପଣ ଯେମିତି ଜାଣିଛନ୍ତି, ମୁଁ ଯେମିତି ଆପଣଙ୍କୁ କହିଥିଲି ଡେଟ୍ ଆଉ ପ୍ଲେସ୍ ଏଇଠି ପକାଇବା ପାଇଁ। ଏଇଟା ହେଉଛି CHSE format. CHSE ଫର୍ମାଟ୍ରେ ଆପଣ ଡେଟ୍ ଆଉ ପ୍ଲେସ୍ ଏଇଠି ପକାଇକି ଷ୍ଟାର୍ଟ କରିପାରିବେ। ବଟ୍ ଯେହେତୁ ଏଇଟା ଏମିତି ପଡ଼ିଛି, ନୋ ପ୍ରୋବ୍ଲେମ୍, ଏଇଟା ବି ପକାଇ ଦେଇପାରନ୍ତି। ବଟ୍ CHSE format ଏଇଟା ନୁହଁ। ତ ସେ ପ୍ଲେସ୍ ପକାଇଲା ଭୁବନେଶ୍ୱର, ଡେଟ୍ ପକାଇଲା 20 ମାର୍ଚ୍ଚ 2022। ଆପଣ ଯେଉଁ କୌଣସି ଡେଟ୍ ବି ପକାଇ ପାରିବେ। ଟୁ the editor, ତାପରେ ନ୍ୟୁଜ୍ ପେପର ନେମ୍ଟା ଲେଖିବେ ଏଠି, ହେଲା କି? ତା ଆଡ୍ରେସଟା ତଳେ ଲେଖିବେ, ନ୍ୟୁଜ୍ ପେପର ଆଡ୍ରେସଟା। ତାପରେ ସବଜେକ୍ଟକୁ ଯିବେ। ସବଜେକ୍ଟ କ'ଣ? ସବଜେକ୍ଟ ଆପଣ ଲେଖିପାରନ୍ତି ବା ୟାକୁ ଏମିତି ଟିକେ ଷ୍ଟାଇଲିଶ କରିବା ପାଇଁ ଟାଇଟଲ୍ ବି ଏମିତି ଲେଖିପାରନ୍ତି। କିଛି ତ ୟୁନିକ୍ କରନ୍ତୁ ନା। ସମସ୍ତେ ଯାହା କରୁଛନ୍ତି, ଆପଣ ଯଦି ସେଇଆ କରିବେ, ତ ଏକ୍ଜାମିନରର ଆପଣଙ୍କ ପ୍ରତି ଗୋଟେ ଇଣ୍ଟେନସନ୍ କିଛି ଭଲ ଆସିବା ଦରକାର ନା। ଆପଣ ସେଇଟା ଚାହୁଁଛନ୍ତି ଯଦି, ନିହାତି ଭାବରେ କିଛି ନା କିଛି ଏକ୍ସଟ୍ରା ଜିନିଷ କରନ୍ତୁ। ଆଉ ଆଜି ଆଉ ଗୋଟେ ଟିପ୍ସ ଆପଣଙ୍କୁ କହିବି, କେମିତି ରିପୋର୍ଟ ରାଇଟିଂରେ ଆଉ ଗୋଟେ ଗୁଡ଼ ମାର୍କ ସ୍କୋର କରିବା ପାଇଁ ଗୋଟେ ଭଲ ଟ୍ରିକ୍ ଆପଣଙ୍କୁ କହିବି। ଭିଡ଼ିଓ ଟିକେ ଦେଖି ଚାଲନ୍ତୁ, ମଝିରେ ଏଇଟା ମୁଁ କହିବି ଆପଣଙ୍କୁ। ଦେଖନ୍ତୁ, ଆପଣ ଷ୍ଟାର୍ଟ କରିବେ ଏବେ। ରିପୋର୍ଟ ସବଜେକ୍ଟ ସରିଗଲା। ଏବେ ଏଇଠି ନା ଷ୍ଟାର୍ଟ କରୁଛନ୍ତି ଆପଣମାନେ କ'ଣ? ଟପିକ୍ଟାକୁ ଷ୍ଟାର୍ଟ କରୁଛନ୍ତି। ମୁଁ ଯେମିତି କହିଥିଲି ଆପଣଙ୍କୁ, ଆଟଲିଷ୍ଟ 2 ଟୁ 3 ପାରାଗ୍ରାଫ ନିହାତି ଭାବରେ କରିବେ। ଟୁ ଟୁ ଏଠି କିନ୍ତୁ ଗୋଟେ ପାରାଗ୍ରାଫ ସେ ଦେଇଦେଇଛି ଆପଣଙ୍କୁ। ମୁଁ କହିଦେବି କେଉଁଠୁ ପାରାଗ୍ରାଫ କାଟିବେ ୟାର। ଦେଖନ୍ତୁ, ଫାର୍ଷ୍ଟ ଆପଣ ଲେଖିଲେ, "A book fair was held at the exhibition ground, Unit 3, Bhubaneswar on 20 March 2022. The Global Publishers of New Delhi in association with the Odisha Book Publishers Association arranged the book fair." ବୁଝିପାରିଲେ? ଏଇ ଯେଉଁ ଜିନିଷ ତକ ରହିଲା ଆପଣ, ଏଇଟା ହେଉଛି କ'ଣ ଆପଣଙ୍କର? ମୁଁ କହିଥିଲି ଏଇଟା ଯେଉଁ ଓଭରଭ୍ୟୁ, କ'ଣ ହେଇଥିଲା, କେମିତି ହେଇଥିଲା, କେବେ ହେଇଥିଲା, କେଉଁଠି ହେଇଥିଲା, ହାଲକାକି ଯଦି ଆପଣ ଓଭରଭ୍ୟୁ ଦେଉଛନ୍ତି, ସେଟା ହେଉଛି ଆପଣଙ୍କର ଫାର୍ଷ୍ଟ ପାରାଗ୍ରାଫ। ଆପଣ ଏଇଟାକୁ ଫାର୍ଷ୍ଟ ପାରାଗ୍ରାଫରେ ରଖିବେ। ତାପରେ ଟିକେ ଛାଡ଼ିଦେବେ ଦୁଇଟା ଲାଇନ୍। ତାପରେ ଏଇଠୁ ଷ୍ଟାର୍ଟ କରିବେ ଭଲ ଭାବରେ, କ'ଣ କ'ଣ ହେଇଥିଲା। ଏବେ ଷ୍ଟାର୍ଟ କରିବେ ଆପଣ। କ'ଣ ଲେଖାଗଲା ଦେଖନ୍ତୁ। "A number of stalls, small and big, which were full of books on different subject were set up." ତ ଆପଣ ଲେଖିଲେ କ'ଣ ନା ଏ ନମ୍ବର ଅଫ୍ ଷ୍ଟଲ୍ସ, ଯେଉଁଟାକି ବହୁତ ଗୁଡ଼ିଏ ଷ୍ଟଲ୍ ଥିଲା, ବୁକ୍ ଷ୍ଟଲ୍ ଥିଲା, ଯେଉଁଟାକି ସ୍ମଲ୍ ଥିଲା, ବିଗ୍ ଥିଲା, ବହୁତ ଗୁଡ଼ିଏ ଷ୍ଟଲ୍ ଥିଲା, which were full of books, ବହୁତ ସାରା ବୁକ୍ ସେଠି ଥିଲା, ଅନ୍ the different subject, ବହୁତ ସାରା ଡିଫରେଣ୍ଟ ସବଜେକ୍ଟର ବୁକ୍ ମଧ୍ୟ ସେଠି ଥିଲା। The fair was inaugurated by the Minister of Higher Education of Odisha. ତାକୁ ଇନାଗୁରେଟ୍ କିଏ କରିଥିଲେ ନା ହାୟର ଏଜୁକେସନ୍ ଅଫ୍ ଓଡ଼ିଶାର ମିନିଷ୍ଟର ଯିଏ, ସେ ତାକୁ ଇନାଗୁରେଟ୍ କରିଥିଲେ ଅନ୍ 20 ମାର୍ଚ୍ଚ 2022। ଡେଟ୍ଟା ନିହାତି ଭାବରେ ଦେବେ। ଆଟ୍ କେତେଟା ଟାଇମ୍ ବି ଦେବେ, ଡେଟ୍ ଆଉ ଟାଇମ୍ ଦେବେ ନା। ଆଟ୍ କେତେ? 10 AMରେ ସେ କରିଥିଲେ, ବୁଝିପାରିଲେ? ଦେନ୍ ଏଇଟା ଗଲା ସେକେଣ୍ଡ ପାରାଗ୍ରାଫ, ବୁଝିପାରିଲେ? ଫାର୍ଷ୍ଟ ପାରାଗ୍ରାଫ ଓଭରଭ୍ୟୁ ଗଲା, ସେକେଣ୍ଡ ପାରାଗ୍ରାଫ ଆପଣ ଇନାଗୁରେଟ୍ କଲେ, ସରି, ମାନେ ଡିଟେଲରେ ଟିକେ କହିଲେ। ଦେନ୍ ଥାର୍ଡ଼ ପାରାଗ୍ରାଫକୁ ଚାଲିଯିବେ, ଠିକ୍ ଅଛି? ଏଇଠି ଶେଷ କରିଦେଲେ ସେକେଣ୍ଡ ପାରାଗ୍ରାଫ। ସରି, ଭୁଲ କଲି, ଏଇଟା ସେକେଣ୍ଡ ପାରାଗ୍ରାଫରେ ଏଇଠି ଚାଲିବ ଆଗକୁ, ହେଲା କି? ଏଇ ଦେୟାର ଫୋର୍ ବି ସେକେଣ୍ଡ ପାରାଗ୍ରାଫରେ ହିଁ ଚାଲୁଛି। Therefore no, there was a grand display of books on English, economics, history, geography, science and literature and comic. ବୁଝିପାରିଲେ ତ? ଏଇସବୁ ବୁକ୍ ଗୁଡ଼ାକ ସେଠି ବିକ୍ରି ହେଉଥିଲା। ଏଇଟା ଆପଣ ଲେଖିଲେ ଡିଟେଲରେ। Besides book, there were magazine, maps, colorful posters, stickers which were on display. ତ ବୁକ୍ସ ଛଡ଼ା ଆହୁରି ମଧ୍ୟ କ'ଣ ବିକ୍ରି ହେଉଥିଲା? Magazine, map, colorful posters, stickers ସବୁ କିଛି ବିକ୍ରି ହେଉଥିଲା। Lots of children, students, teachers, writers and book lovers came to see the exhibition. ବହୁତ ଜଣ ଆସିଥିଲେ ଏକ୍ଜିବିସନ୍କୁ ଦେଖିବା ପାଇଁ। କେଉଁମାନେ ସବୁ ଆସିଥିଲେ? ଷ୍ଟୁଡେଣ୍ଟସ୍ ଆସିଥିଲେ, ଟିଚର୍ସ ମାନେ ଆସିଥିଲେ, ଯେଉଁମାନେ ସବୁ ରାଇଟର ମାନେ ଆସିଥିଲେ, ତା ସହିତ ଆପଣଙ୍କର ବୁକ୍ ଲଭର ମାନେ ଆସିଥିଲେ, ବୁଝିପାରିଲେ? ତା ସହିତ ଲେଖିଲେ କ'ଣ ନା book were sold at 10% discount. 10% ଡିସକାଉଣ୍ଟରେ ସେଠି ବୁକ୍ ମିଳୁଥିଲା। ସରିଲା।
ସେକେଣ୍ଡ ପାରାଗ୍ରାଫ କମ୍ପ୍ଲିଟ୍। ଏଇଠି ଛାଡ଼ିଦେବେ ଦୁଇଟା ଲାଇନ୍ ଆଉ। ବୁଝିପାରିଲେ ନା ନାହିଁ କ'ଣ କହିଲି? ଫାଷ୍ଟ ଆପଣଙ୍କୁ ଯେମିତି କହିଲି, ଆପଣ ଫାଷ୍ଟ ପାରାଗ୍ରାଫ ଲେଖିଲେ ଏଇତକ, ଯେଉଁଟାକି ଓଭରଭ୍ୟୁ ଦେଲେ, ଓଭରଭ୍ୟୁ ହେଇଯାଏ। ତାପରେ ଆପଣ ଦୁଇ ଲାଇନ୍ ଛାଡ଼ିଦେଲେ, ତାପରେ ଏ ନମ୍ବର ଅଫ୍ ଠୁ ଷ୍ଟାର୍ଟ କଲେ, ଲେଖି ଲେଖି ଚାଲିଲେ, ଲେଖି ଲେଖି ଚାଲିଲେ, ଏଇଠି ଶେଷ ହେଲା ଏକ୍ଜିବିସନ୍। ଏଇଠି ଟୁ ଲାଇନ୍ ଛାଡ଼ିଦେବେ, ସରିଲା। ତାପରେ ଆପଣ ଷ୍ଟାର୍ଟ କରିବେ, ସରି, ଏଇଠି ଏକ୍ଜିବିସନ୍ କହିଲେ ଡିସକାଉଣ୍ଟ, ଡିସକାଉଣ୍ଟଠୁ ଆପଣ ଟୁ ଲାଇନ୍ ଛାଡ଼ିଦେବେ। ତାପରେ ଏଇଠି ଷ୍ଟାର୍ଟ କରିବେ there was, there were. କାହିଁକି ଏମିତି କହୁଛି? ଏମିତି ଏଇଥିପାଇଁ କହୁଛି କି ଏମିତି ଯଦି ଆପଣ ଲେଖୁଛନ୍ତି, ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କର ଗୋଟେ ବି ମାର୍କ କେହି କାଟିବେନି। ପୁରା ଷ୍ଟେପ୍ ଅନୁସାରେ ଆପଣ ମାର୍କ ପାଇବେ। 10ରୁ 10 ନହେଲେ ବି 10ରୁ 9 ନିହାତି ପାଇବେ। ଏମିତି ନାହିଁ କି ଆପଣଙ୍କୁ ଚାରି ପାଞ୍ଚ କିଏ ଦେଇ ପଳେଇବେ। ଆପଣ ଯଦି ଗୋଟେ ପାରାଗ୍ରାଫ ସବୁ ନ ପାଇଦେବେ, ହୁଏତ କିଏ ଏତେ ଭଲ ନ ପଢ଼ିପାରନ୍ତି। ଆଉ ଟ୍ରିକ୍ଟା ଆପଣଙ୍କୁ କହିବି, କ'ଣ କରିବେ ସେଟା କହିବି, ଟିକେ ୱେଟ୍ କରନ୍ତୁ। There were a number of food stall set up outside. ଏଇଟା ଥାର୍ଡ଼ ପାରାଗ୍ରାଫରେ ଲେଖା ହେଉଛି। ତାହେଲେ ସେଠାରେ କ'ଣ ଥିଲା ନା ବହୁତ ଗୁଡ଼ିଏ ଫୁଡ଼୍ ଷ୍ଟଲ୍ ଥିଲା, ଖାଇବା ଦୋକାନ ଯେଉଁ କହନ୍ତି ଥିଲା। ତ ଆଉଟସାଇଡ଼୍ ବାହାରେ ଥିଲା the exhibition ground. The exhibition, which continued for a week, ଗୋଟେ ୱିକ୍ ଧରି ଏକ୍ଜିବିସନ୍ଟି କଣ୍ଟିନ୍ୟୁ ଚାଲିଥିଲା, ୱାଜ୍ ଏ ଗ୍ରାଣ୍ଡ ସକ୍ସେସ୍। ବହୁତ ବଢ଼ିଆ ସକ୍ସେସ୍ ମଧ୍ୟ ସେଠି ମିଳିଥିଲା। ଯେକୌଣସି ପର୍ବପର୍ବାଣୀ ଉପରେ ଆପଣ ଲେଖୁଛନ୍ତି, ଯେକୌଣସି ଗୋଟେ କ'ଣ ଜିନିଷ ଉପରେ ଲେଖୁଛନ୍ତି, କିଛି ଗୋଟେ ବୁକ୍ ଫେୟାର ହେଉ, ଆପଣଙ୍କର ଯାହା ବି ଭଲ ଜିନିଷ ଉପରେ ଲେଖୁଛନ୍ତି, ଯେଉଁଟାକି ଗୋଟେ ଗୁଡ୍ ରିପୋର୍ଟ ଏଟା ସବୁ କୁହାଯାଏ। ତ ଏଇ ରିପୋର୍ଟ ଉପରେ ଲେଖିଲା ବେଳେ ଲାଷ୍ଟକୁ ଆପଣ ଲେଖିବେ "There was a grand success", ଏଭଳିଆ ଲେଖିବେ ଏଇଟାକୁ। ବୁଝିଲା? ସରିଲା। ଏଇଠି ଥାର୍ଡ଼ ପାରାଗ୍ରାଫ ଶେଷ। ବୁଝିପାରିଲେ? ଲାଷ୍ଟକୁ ଯେମିତି ଲେଖନ୍ତି, ଏଇଟା ଆପଣ ଏପଟେ ଲେଖିପାରନ୍ତି ବା ଏପଟେ ବି ଲେଖିପାରନ୍ତି। କ'ଣ ନା ଶୁଭେନ୍ଦୁ ରଥ ରିପୋର୍ଟର, ଏମିତି ଲେଖିପାରନ୍ତି। ଏତେ ଏଇଟା ଇମ୍ପ୍ରେସିଭ୍ ନୁହଁ, ଆପଣ ଏମିତି ଲେଖିବେନି। ନିଜ ନାଁ ଲେଖିଦେବେ। ଧର ଶୁଭେନ୍ଦୁ ରଥ, ଆପଣ ଲେଖିଦେବେ ଶୁଭେନ୍ଦୁ ରଥ reporter of newspaper ନାଁଟା ଲେଖିଦେବେ, ବହୁତ ସୁନ୍ଦର ଲାଗିବ। ଏଇଭଳିଆ ଟିକେ ଫଲୋ କରନ୍ତୁ। ଏବେ ଟ୍ରିକ୍ଟା ଆପଣଙ୍କୁ କହିବି। ଟ୍ରିକ୍ଟା କ'ଣ ନା ଆପଣ ଯେଉଁ ସବୁ ଲେଖିଲେ ନା ଏଠି, ଏଇଟା ମୋତେ ଲାଗୁଛି କେହି କହିନଥିବେ, ବଟ୍ ଯଦି ବି ମୁଁ ଏଇଟା କହୁଛି, ବହୁତ ଜଣ କହିପାରିବେ ଏଇଟା ଭୁଲ, ବଟ୍ ଭୁଲ ନୁହେଁ, ଏଇଟା କିଛି ବି ପ୍ରୋବ୍ଲେମ୍ ଆପଣଙ୍କର ହେବନି। ଆପଣ କ'ଣ କରିବେ, ଯେତେବେଳେ ସବୁ ଲେଖିଲେ ସବୁ ନା, ତାର ମେନ୍ ମେନ୍ ପଏଣ୍ଟ ଟିକେ ଅଣ୍ଡରଲାଇନ୍ କରିଦେବେ। ଏଠି ଏଇଟା ହିଷ୍ଟ୍ରି ନୁହଁ କି ପଲିଟିକାଲ୍ ସାଇନ୍ସ ନୁହଁ ଯେ ଅଣ୍ଡରଲାଇନ୍ କରିବା ଦରକାର, ବଟ୍ ଇଂଲିଶରେ ଆପଣ ଯଦି ଟିକେ ଅଣ୍ଡରଲାଇନ୍ କରୁଛନ୍ତି, ଯିଏ ବି ଆପଣ ଖାତା ଦେଖୁ, ଆଟଲିଷ୍ଟ ତା ନଲେଜ ମାନେ କ'ଣ ନଜରଟା ଟିକେ ତ ପଡ଼ିବ ନା ୟା ଉପରେ, ଯଦି ଆପଣଙ୍କ ଇଚ୍ଛା ଅଛି। ନହେଲେ ଇଚ୍ଛା ନାହିଁ ଯଦି, ନୋ ପ୍ରୋବ୍ଲେମ୍। ଆପଣ ଯେମିତି 10% ଡିସକାଉଣ୍ଟ, ୟା ତଳେ ଟିକେ ଅଣ୍ଡରଲାଇନ୍ କରିଦେଲେ। ତାପରେ କେଉଁ କେଉଁ ବୁକ୍ ସବୁ ବିକ୍ରି ହେଉଥିଲା, ତା ତଳେ ଟିକେ ଅଣ୍ଡରଲାଇନ୍ କରିଦେଇପାରିବେ। ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ସବୁ ଲେଖା ହେଇଥିବ, ତାପରେ ଟିକେ ଅଣ୍ଡରଲାଇନ୍, କେତେ ଟାଇମ୍ରେ ହେଇଥିଲା, କିଏ ଆସିଥିଲେ, କେବେ ହେଇଥିଲା, ୟା ପରେ ଟିକେ ଯଦି ଅଣ୍ଡରଲାଇନ୍ କରୁଛନ୍ତି ତ ବେଷ୍ଟ ମାର୍କ ହେବ ବୋଲି ମୋ ମତ, କାହିଁକିନା ମୁଁ ଏମିତି କରିଥିଲି ଏବଂ ଗୁଡ୍ ମାର୍କ ବି ପାଇଥିଲି। ତ ଆପଣଙ୍କ କଥା ଯଦି କହିବି, ଏହା ହିଁ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଭଲ ମାର୍କ ପାଇବେ। ଏଇଟା ଥିଲା ଗୋଟେ ସିଲେକ୍ସନ୍ ରିପୋର୍ଟ। ଏଇ ରିପୋର୍ଟକୁ ଆପଣ ନିହାତି ଭାବରେ ଥରେ ପ୍ରାକ୍ଟିସ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ସେଠି ମୁଁ ଅପଲୋଡ଼ କରିଦେବି, ପିଡିଏଫ୍ଟି ପାଇଯିବେ। ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। Thank you so much.